ଟେନସନରେ ନବୀନ। ଜଣକ ପରେ ଜଣେ ଦଳ ଛାଡୁଥିବାରୁ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ିଯାଇଛି। କେବଳ ଜନସାଧାରଣଙ୍କୁ ଦେଖାଇବା ପାଇଁ ନିଜ ଦଳ ସୁଦୃଢ଼ ଥିବା କଥା ଦମ୍ଭରେ କହୁଛନ୍ତି ନବୀନ। କେହି ଦଳ ଛାଡ଼ିଦେଲେ ବିଜେଡିକୁ କିଛି ଫରକ ପଡ଼ିବନି ବୋଲି କହୁଛନ୍ତି। ହେଲେ ଭିତରେ ନବୀନ ବି ଜାଣିସାରିଲେଣି, ଯଦି ଏହିପରି ଜଣକ ପରେ ଜଣେ ଦଳ ଛାଡ଼ିବେ, ତାହେଲେ ବିଜେଡି ରସାତଳକୁ ଚାଲିଯିବ। ତେଣୁ ଏବେ ତୃଣମୂଳ ସ୍ତରରୁ କର୍ମୀଙ୍କୁ ଏକାଠି କରିବାରେ ଲାଗିପଡ଼ିଛନ୍ତି ବିରୋଧୀ ଦଳ ନେତା। ସେଥିପାଇଁ ପୂର୍ବରୁ ଯେଉଁ ନେତା ସରକାରରେ ଥିବା ସମୟରେ ଲୋକଙ୍କୁ ଭେଟୁନଥିଲେ, ଏବେ ସେ ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାର କର୍ମୀମାନଙ୍କ ସହ ଦେଖା କରି ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ଆମଦାନୀ ନେତାଙ୍କ ପାଇଁ ନବୀନ ଟେନସନରେ ପଡ଼ିଯାଇଛନ୍ତି। ଏବେ ସିନା ବିଜେଡିର ନେତାମାନେ ଦଳ ଛାଡ଼ୁଛନ୍ତି, ହେଲେ ନିର୍ବାଚନ ପୂର୍ବରୁ ଯେଉଁମାନେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ, ସେମାନେ ଯଦି ପୁଣି ଥରେ ପଲଟି ଯାଆନ୍ତି, ଅର୍ଥାତ୍ ପୁଣି ଥରେ ନବୀନଙ୍କ ହାତ ଛାଡ଼ି ବିଜେପିରେ ସାମିଲ ହୋଇଯାଆନ୍ତି, ତାହେଲେ ନବୀନ କ'ଣ କରିବେ? ଏମିତି କରିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଯେହେତୁ ବିଜେପି ଏବେ କ୍ଷମତାରେ ରହିଛି, ତେଣୁ ପଦପଦବୀ ଆଶାରେ ଅନେକ ପଦ୍ମ ଧରୁଛନ୍ତି। ସେହିଭଳି ବିଜେଡି ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ବିଜେପି ନେତା ନେତ୍ରୀମାନେ ଶଙ୍ଖ ଭବନରେ ସାମିଲ ହୋଇଥିଲେ। ହେଲେ ବିଜେଡିର ତ କ୍ଷମତା ରହିଲା ନାହିଁ। ତେଣୁ ବିଜେପି ଛାଡ଼ି ଆସିଥିବା କର୍ମୀମାନେ ଯେପରି ପୁଣି ଥରେ ସେମାନଙ୍କ ପୂର୍ବ ଘରକୁ ଫେରି ନଯାଆନ୍ତି, ସେଥିପ୍ରତି ଧ୍ୟାନ ଦେଉଛନ୍ତି ନବୀନ। ତେଣୁ ନିର୍ବାଚନ ସମୟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ନୟାଗଡ଼ର ନେତ୍ରୀ ଇରାନୀ ରାୟ ଓ ତାଙ୍କ ସ୍ୱାମୀଙ୍କ ସମେତ 10ରୁ ଅଧିକ ନେତାଙ୍କୁ ଶଙ୍ଖ ଭବନରେ ନବୀନ ଭେଟିଛନ୍ତି। ତାଙ୍କ ସହ ଆଲୋଚନା କରିବା ସହିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଜେପିର ମିଛ ପ୍ରଲୋଭନ ବିଷୟରେ ଲୋକଙ୍କୁ ସଚେତନ କରିବା ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ସଭାପତି ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଆମଦାନୀ ନେତା ଦଳ ଛାଡ଼ିବା ଭୟରେ ସେମାନଙ୍କୁ ଡାକି ନବୀନ ଆଶ୍ୱାସନା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।